ଭାରତ ଆସୁଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ତେବେ ମସ୍କ ଭାରତ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀରେ ଯୋଗଦେବା ସହ ଭାରତରେ ବଡ଼ ନିବେଶ ନେଇ ମସ୍କ ବଡ଼ ଘୋଷଣା କରିପାରନ୍ତି। ଚର୍ଚ୍ଚା ହେଉଛି, ପାଖାପାଖି 25,000 କୋଟି ନିବେଶ କରିପାରନ୍ତି। ଏଥିସହ ଗୁଜରାଟରେ ଟେସ୍ଲା କାର୍ ନିର୍ମାଣ କମ୍ପାନୀ ଖୋଲିବା ନେଇ ମଧ୍ୟ ମସ୍କ ଭାରତ ସହ ଚୁକ୍ତି କରିପାରନ୍ତି। ଭାରତ ଆସିବା ପୂର୍ବରୁ ମସ୍କ ଆଉ ଏକ ବୟାନ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ପାଇଁ ଭାରତକୁ ସ୍ଥାୟୀ ଆସନ ମିଳିବା ଉଚିତ ବୋଲି ମସ୍କ ଯୁକ୍ତି ବାଢ଼ିଛନ୍ତି। ବର୍ତ୍ତମାନ ପାଞ୍ଚଟି ଦେଶ ଭାବେ ଆମେରିକା, ବ୍ରିଟେନ, ଚୀନ, ଫ୍ରାନ୍ସ ଓ ରୁଷ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଅଛନ୍ତି। ଭାରତ ଆସୁଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ତେବେ ମସ୍କ ଭାରତ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀରେ ଯୋଗଦେବା ସହ ଭାରତରେ ବଡ଼ ନିବେଶ ନେଇ ମସ୍କ ବଡ଼ ଘୋଷଣା କରିପାରନ୍ତି। ଚର୍ଚ୍ଚା ହେଉଛି, ପାଖାପାଖି 25,000 କୋଟି ନିବେଶ କରିପାରନ୍ତି। ଏଥିସହ ଗୁଜରାଟରେ ଟେସ୍ଲା କାର୍ ନିର୍ମାଣ କମ୍ପାନୀ ଖୋଲିବା ନେଇ ମଧ୍ୟ ମସ୍କ ଭାରତ ସହ ଚୁକ୍ତି କରିପାରନ୍ତି। ଭାରତ ଆସିବା ପୂର୍ବରୁ ମସ୍କ ଆଉ ଏକ ବୟାନ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ପାଇଁ ଭାରତକୁ ସ୍ଥାୟୀ ଆସନ ମିଳିବା ଉଚିତ ବୋଲି ମସ୍କ ଯୁକ୍ତି ବାଢ଼ିଛନ୍ତି। ବର୍ତ୍ତମାନ ପାଞ୍ଚଟି ଦେଶ ଭାବେ ଆମେରିକା, ବ୍ରିଟେନ, ଚୀନ, ଫ୍ରାନ୍ସ ଓ ରୁଷ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଅଛନ୍ତି।